ବଡ଼ଚଣା ବ୍ଲକ ସମ୍ମିଳନୀ କକ୍ଷରେ ଏମବିକେ ଓ ବ୍ୟାଙ୍କ ମିତ୍ରମାନଙ୍କୁ ନେଇ ବ୍ୟାଙ୍କ ଋଣ ପାଇଁ ପ୍ରସ୍ତୁତି ବୈଠକ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମ୍ମିଳନୀ କକ୍ଷରେ ଆଜି ଏମବିକେ ଓ ବ୍ୟାଙ୍କ ମିତ୍ରମାନଙ୍କୁ ନେଇ ବ୍ୟାଙ୍କ ଋଣ ପାଇଁ ବ୍ଲକ ସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଶିଶୁ ବିକାଶ ଅଧିକାରୀ ଭଗବତୀ ଗୁରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିପିସି ଜ୍ଞାନରଞ୍ଜନ ନାୟକ, ବିପିଏମ୍ ଲଗ୍ନଜିତ ମାହାଲା, ବିଏଲ୍ଏଫ୍ ସଭାନେତ୍ରୀ କିଛିନା ମହାପାତ୍ର, ବିପିଏ ଜ୍ୟୋତିପ୍ରକାଶ ସିଂ, ବିପିଏ ଅନିତା ବେହେରା, ବିଏଲ୍ସି ପ୍ରଭାତ କୁମାର ଦାସ, ବିଏଲ୍ସି ମନୋରଞ୍ଜନ ପାତ୍ର, ବିଏଲ୍ସି ସୌଭାଗ୍ୟ ଲକ୍ଷ୍ମୀ ରାଉତ, ବିଏଲ୍ସି ସସ୍ମିତା ସେନାପତି, ବିଏଲ୍ସି ସୂର୍ଯ୍ୟନାରାୟଣ ଦାସ ପ୍ରମୁଖ ଯୋଗଦେଇ ଉପସ୍ଥିତ ଏମବିକେ ଓ ବ୍ୟାଙ୍କ ମିତ୍ରମାନଙ୍କୁ କିପରି ସହଜରେ ବ୍ୟାଙ୍କ ଋଣ ପାଇ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ କିପରି ସ୍ୱୟଂ କ୍ରିୟାଶୀଳ ହୋଇପାରିବେ ତାଲିମ ପ୍ରଦାନ କରିଥିଲେ। ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।